ନମସ୍କାର, welcome to my channel Kitchen My Life। ଆଜି ଆମେ ବନେଇବା ଚିଙ୍ଗୁଡ଼ି ମସଲା। ସେଥିପାଇଁ ମୁଁ ଚିଙ୍ଗୁଡ଼ି ନେଇଯାଇଛି 250 ଗ୍ରାମ। ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି 4ରୁ 5 ଥର। ତାପରେ ସେଥିରେ ଲୁଣ ଦେଇଦେବା, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ଦେବା ଚିଙ୍ଗୁଡ଼ି ସହିତ ମସଲାକୁ। ଏବେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ଦେଇଦେବା ତେଲ। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, କୌଣସି ବି ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ କାଢ଼ି ନେବା। ଆଉ ସେଇ କଢ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି 3 ଚାମଚ। ତେଲ ଗରମ ହେଇଗଲା ପରେ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ କଞ୍ଚା ଲଙ୍କା 2ଟା ଦେଇଦେବା। ଆପଣ ଯଦି ରାଗ ଖାଉନାହାନ୍ତି, ତେବେ ଲଙ୍କା ଦେବେ ନାହିଁ। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଦେଇଦେବା ଅଦା ରସୁଣ ବଟା 1 ଚାମଚ ଆଉ ଭଲ ଭାବରେ କଷି ନେବା। 1 ମିନିଟ୍ କଷି ନେଲା ପରେ ଏଥିରେ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ, ହଳଦୀ ପାଉଡ଼ର। ଆଗରୁ ମୁଁ ଭଜାରେ ଲୁଣ ଦେଇଥିଲି, ଦେଖିକି ଲୁଣ ଦେଇଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଥରେ ଏହାକୁ ଭଲ ଭାବରେ କଷି ନେବା। ତାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଟମାଟର ଆଉ ଟିକେ ପାଣି ଦେଇଦେବା। 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ଟମାଟର ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମସଲାରୁ ତେଲ ଆମର ଅଲଗା ହେଇଗଲାଣି। ଏବେ ଆମର ମସଲା ବି ମଧ୍ୟ ହେଇଯାଇଛି। ଏବେ ଏଥିରେ ଦେଇଦେବା ଭଜା ହେଇଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଲା ପରେ ଆଉ ଥରେ ମସଲା ସହିତ ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଭଲ ଭାବରେ ମସଲା ସହିତ ଚିଙ୍ଗୁଡ଼ିକୁ ମିକ୍ସ କରିନେଲା ପରେ ପାଣି ଦେଇଦେବେ। ଆପଣ ଗ୍ରେଭି କେତିକି ରଖୁଛନ୍ତି, ସେଇ ହିସାବରେ ଦେବେ। ମୁଁ ଦେଖନ୍ତୁ ଏଥିରେ ଅଳ୍ପ ପାଣି ଦେଇଛି। ମୋତେ ୟାର ଗ୍ରେଭି ମୋଟା ବହଳିଆ ରହିବ ମୋର ଏହି ଗ୍ରେଭି ଚିଙ୍ଗୁଡ଼ିର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଏବେ ହେଇଗଲାଣି। ଗ୍ୟାସକୁ କରିଦେବା ବନ୍ଦ। ଆଉ ଉପରେ ଦେଇଦେବା ଛୋଟ କଟା ହୁଆ ଧନିଆ ପତ୍ର। ଏବେ ହେଇଗଲା ଆମର ଚିଙ୍ଗୁଡ଼ି ମସଲା। ଏହାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, ପଖାଳ ସହିତ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣ ମଧ୍ୟ ଘରେ ଏହାକୁ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପଣଙ୍କୁ ମୋର ଏହି ରେସିପି ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଚ୍ୟାନେଲରେ ମୋର ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।